ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଲୋନି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯାହାର ନାଁ ହେଲା ବ୍ଲଗ୍ସ ୱିଥ୍ ଫ୍ୟାମିଲି। ଆକ୍ଚୁଆଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଭ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ ବାହାରିଛି। ତ ଚାଲ ଦେଖିବା କ'ଣ କେମିତି ହେଉଛି। ଆମେ ଫାର୍ଷ୍ଟ ଯାଇକି ହିଙ୍ଗୁଳା ଠାକୁରାଣୀଙ୍କ ପାଖରେ ପହଞ୍ଚିଲୁ। ବାହାରେ ଭୋଗ, ଫଳମୂଳ, ଭୋଗ, ଶାଢ଼ୀ, ଚୁଡ଼ି, ସିନ୍ଦୁର ସବୁ କିଣିଲୁ। ତାପରେ ଆମେ ଚାଲିଲୁ ଭୋଗ ଧରିକି ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ। ହିଙ୍ଗୁଳା ଠାକୁରାଣୀଙ୍କୁ ତାଳଚେରର ଝିଅ ବୋଲି କହନ୍ତି। ସେ ବହୁତ ଫେମସ୍ ଠାକୁରାଣୀ। ଆଣ୍ଡ ତାଙ୍କର ଯେଉଁ ପୂଜା ଏବେ ଚାଲିଛି, ତ ସେଇଟା 9 ଦିନ ଧରିକି ହୁଏ। ଆମେ ଲାଷ୍ଟ 8 ଦିନ ହିଁ ଯାଇଥିଲୁ। ତ ଦେଖନ୍ତୁ କେମିତି କ'ଣ ଗଲୁ। ମୁଁ, ମୋ ବଡ଼ ଦିଦି, ଜିଜୁ, ଛୁଆ ତିନି ଜଣଙ୍କୁ ମିଶେଇକି ଆମେ ଯାଇଥିଲୁ। ଭୋଗ ନେଇକି ଆମେ ଚାଲିଲୁ ଠାକୁରାଣୀଙ୍କୁ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ଯାଉଛୁ। ଦେଖନ୍ତୁ, ଆମେ ଘରୁ 3:30 4ଟାରେ ବାହାରିଲୁ। 3:30 4ଟାରେ ବାହାରିକି ଆମେ ସେଠି ପହଞ୍ଚିଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିଲା ପହଞ୍ଚିବା ପାଇଁ। ଏଇ ଦେଖନ୍ତୁ, ମାଆଙ୍କ ପାଖରେ ବାହାରେ ଏଣ୍ଟ୍ରି ଟାଇମ୍ରେ ଗୋଟେ ଅଖଣ୍ଡ ଦୀପ ଲାଗିଛି। ଦୀପରେ ଯିଏ ଯୁଆଡ଼ୁ ଆସିକି ଘିଅ ଢାଳି ପାରିବେ ଆଉ ସେଇଟା ସବୁବେଳେ ସେମିତି ଲାଗିଛି। ତାଙ୍କୁ ଦେଖିକି ଆମେ ଚାଲିଲୁ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ଏତେ ଗରମ ହେଉଥାଏ ଯେ ଏତେ ଲୋକ ଗହଳି। ଆମେ ଠିକ୍ ଟାଇମ୍ରେ ହିଁ ଯାଇଛୁ, ଯେଉଁ ଟାଇମ୍ରେ କି ମାଆଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଇପାରିଲା। ଏତେ ଗହଳି ଥାଇକି ବି ପୁରା ପାଖରୁ ମାଆଙ୍କ ଦର୍ଶନ ହେଲା। ଆଣ୍ଡ ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯାଇଥିଲି। ମୁଁ କେବେ ବି ମା ହିଙ୍ଗୁଳା ଠାକୁରାଣୀଙ୍କ ପାଖକୁ ଯାଇନଥିଲି। ଆଣ୍ଡ ସେ ବାହାରେ ଗୋଟେ ଜାଗାରେ ଚନ୍ଦନର କିଛି ଗୋଟେ ତ୍ରିଶୂଳ ଟାଇପ୍ର, ସମସ୍ତଙ୍କୁ 10 ଟଙ୍କା ଦେଲେ ସମସ୍ତଙ୍କୁ ନନା ଲଗେଇ ଦେଉଥିଲେ। ଆମେ ସେଇଟା ଲଗେଇକି ଚାଲିଲୁ ମାଆଙ୍କ ପାଖକୁ। ଦେଖନ୍ତୁ, ଆମେ ମାଆଙ୍କ ବେଢ଼ାରେ ପହଞ୍ଚିଗଲୁ। ବେଢ଼ାରେ ପହଞ୍ଚିଲା ପରେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଲୋକ ତ ବହୁତ ହି ଗହଳି ଥିଲା, ବଟ୍ ମନ ବି ହେଉଥିଲା କି ମୁଁ ଯାଇକି ଟିକେ ଦେଖିଦେବି କେମିତି ମାଆଙ୍କୁ। ବହୁତ ଦିନର ଇଚ୍ଛା ଥିଲା କି ମୁଁ ଯାଇକି ମାଆଙ୍କୁ କେମିତି ଟିକେ ଦେଖିବି। ମୋ ଝିଅ ତ ବେଲୁନ ବି ଧରିକି ଚାଲିଛି ଭିତରକୁ। ଦେଖନ୍ତୁ, ଦେଖନ୍ତୁ, ମୁଁ ଯାଇକି ଭୋଗ ଦେଲି ନନାଙ୍କୁ। ନନା ଭୋଗ ଲଗେଇଦେବେ ଏବେ। ପୁରା ଠାକୁରାଣୀଙ୍କ ପାଖରେ ମୁଁ ଯାଇକି ନନାଙ୍କୁ ଭୋଗ ଧରେଇଦେଲି। ଭୋଗ ଧରେଇକି ନନା ଭୋଗ ଲଗେଇଦେଲେ। ମୁଁ ଗୋଟେ ଶାଢ଼ୀ ନେଇଥିଲି, ମାଆଙ୍କୁ ଚଢ଼େଇଲି। ଶାଢ଼ୀ ଚଢ଼େଇଲା ପରେ ନନାଙ୍କୁ କହିଲି, ମାଆଙ୍କର ପିନ୍ଧା ଶାଢ଼ୀ ପୁରୁଣା ଯଦି କିଛି ଅଛି ମୋତେ ତାହେଲେ ଦିଅନ୍ତୁ। ତ ନନା ମୋତେ ପୁରୁଣା ଶାଢ଼ୀ ମାଆଙ୍କର ଗୋଟେ ଦେଲେ। ଶାଢ଼ୀ ତ ନୁହେଁ, ଚୁନରି। ତ ସେଇଟା ଧରିକି ପୁରା ଫ୍ରଣ୍ଟରେ ମାଆଙ୍କ, ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମା ହିଙ୍ଗୁଳା ଠାକୁରାଣୀ। ଉଫ୍, କି ଦର୍ଶନ ମାଲୋ! ସମସ୍ତଙ୍କୁ ଏମିତି ଖୁସିରେ ରଖୁଥା, କାହାର କିଛି ଅନିଷ୍ଟ କରନି ହେ ମା। ମାଆର ତ ଦର୍ଶନ ବହୁତ ହି ବଢ଼ିଆ ସେ ହେଇଗଲା। ଦେନ୍ ଆମେ ଚାଲିଲୁ ମାଆକୁ ଦର୍ଶନ କରିକି ବାହାରକୁ। ବାହାରେ ଟିକେ ଫଟୋ ସୁଟ୍ କରିକି, ବାହାରେ ଟିକେ ବେଢ଼ାରେ ବୁଲିକି, ଫଟୋ ଉଠେଇକି ସମସ୍ତେ ଚାଲିଲୁ। ମେଳା ଲାଗିଥିଲା, ଏତେ ଦୋକାନ ବଜାର ଲାଗିଥିଲା ଯେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କ'ଣ କହିବି। ଛୋଟ ଛୋଟ ଜିନିଷ, ଏତେ ଦୋକାନ, ଏତେ ଖେଳନା, ଏତେ ଗୁପଚୁପ୍ ଷ୍ଟଲ୍ଠୁ ଆରମ୍ଭ କରି ବାର ମଜାଠୁ ଆରମ୍ଭ କରି କ'ଣ ନ ଲାଗିଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଛୋଟ ଛୋଟ ଟିକେ ଟିକେ କ୍ଲିପ୍ସ ନେଇକି ଦେଖାଇ ଦେଉଛି। ଛୋଟ ଜିନିଷଠୁ ଆରମ୍ଭ କରି ବଡ଼ ଜିନିଷ ପର୍ଯ୍ୟନ୍ତ କ'ଣ ନ ପଡ଼ିଛି। ଆମେ ଠିକ୍ ଟାଇମ୍ରେ, ଟିକେ ସନ୍ଧ୍ୟା ହେଇ ଆସୁଥିଲା, ଆମେ ଯାଇ ପହଞ୍ଚିଲୁ ମେଳାରେ। ପହଞ୍ଚିକି ଯାଇକି ଟିକେ ବୁଲାବୁଲି କରୁଥିଲୁ, କରି କରି ବୁଲାବୁଲି। ଦେଖନ୍ତୁ, ବହୁତ ଗହଳି ବି ଥିଲା। ଗହଳି ଧୀରେ ଧୀରେ ଷ୍ଟାର୍ଟ ହେଉଥିଲା, ଲୋକ ଧୀରେ ଧୀରେ ବଢ଼ି ଚାଲିଥିଲେ। ଆମେ ସେଇ ରାସ୍ତାରେ ଟିକେ କ'ଣ ଖାଇବୁ କ'ଣ ଖାଇବୁ କହିକି ପହଞ୍ଚିଲୁ ଗୋଟେ ଜାଗାରେ, ମୁଢ଼ି ମିକ୍ସଚର୍, ଝାଲମୁଢ଼ି ସବୁ ବିକ୍ରି ହେଉଥିଲା, ଯେଉଁଟାକି କହନ୍ତି ବାରମଜା। ବାରମଜା ହାତରେ ଧରିକି ଟିକେ ଟିକେ ହାଲକା ଖାଇକି, ଆଉ ଭୋକ ସମ୍ଭାଳି ହେଉନଥିଲା, ଖାଇ ଖାଇ ହାତରେ ଧରିକି ଖାଇ ଖାଇ ଚାଲିଲୁ ମା ଯେଉଁଠି ଉଭା ହୁଅନ୍ତି। ଉଭା ମାନେ କ'ଣ ଆକ୍ଚୁଆଲି? ରୁହନ୍ତୁ, ମୁଁ ବାରମଜାଟା ହାତରେ ନେଇକି ଆପଣଙ୍କୁ କହୁଛି। ଆକ୍ଚୁଆଲି କ'ଣ ହୁଏ ମା, ଆକ୍ଚୁଆଲି କ'ଣ ହୁଏ ନା, ମା ହିଙ୍ଗୁଳା ଠାକୁରାଣୀ ହେଉଛନ୍ତି ଅଗ୍ନିର ରୂପ। ସିଏ ତାଙ୍କ ପୂଜା ହେବା ପୂର୍ବରୁ ସେ ଗୋଟେ ଜାଗାରେ ଉଭା ହୁଅନ୍ତି। ଉଭା ହେଲେ ସେଇଠି ଭଗବାନ ନିଜେ ଉଭା ହେଇଛନ୍ତି ଇଏ କରିକି ସେଇ ଜାଗାକୁ ବି ପୂଜା କରାଯାଏ। ସେ 9 ଦିନ 8 ଦିନ ପର୍ଯ୍ୟନ୍ତ ପୂଜା ପାଆନ୍ତି। 8 ଦିନ ପୂଜା ହେଇସାରିଲା ପରେ 9 ଦିନିଆ ଦିନ ତାଙ୍କୁ ଶୀତଳା ଯାଏ। ଝିଅ ବୁଲି ବୁଲି ଏତେ ବିରକ୍ତ ହେଇଗଲା ଯେ ସେ ଲାଷ୍ଟରେ କହିଲା କି ମୁଁ ଦୋଳି ଖେଳିବି ତ ଏଠୁ ଯିବି। ଆଉ ତ ପେସେନ୍ସ ବି ନଥିଲା ବୁଲିବା ପାଇଁ, ବଟ୍ ବାଧ୍ୟ ହେଇକି ଫିର୍ ତାକୁ ଆମେ ଗୋଟେ ହିଁ ଦୋଳି ଖେଳେଇ ଦେଲୁ। ସେଇଥିରେ ବି ସେ ବହୁତ ହି ବିରକ୍ତ ହେଇଯାଉଥିଲା, କାହିଁକି ଗାଡ଼ି ଚାଲୁନି, କାହିଁକି ଗାଡ଼ି ଚାଲୁନି, ଗାଡ଼ି ଜଲ୍ଦି ଚାଲୁ, ଜଲ୍ଦି ଚାଲୁ। ତ ଫିର୍ ଆମେ କ'ଣ କଲୁ, ରିକି ଆଉ ଝିଅ ବସିକି ଗାଡ଼ିରେ ଟିକେ ଖେଳିଲେ, ଲାଷ୍ଟରେ ଖେଳିଲେ। ଆଣ୍ଡ ଆମେ ସେଇ ଟାଇମ୍ରେ ଟିକେ ଗୁପଚୁପ୍ ଖାଇକି ଘରକୁ ରିଟର୍ଣ୍ଣ କଲୁ। ଦେଖନ୍ତୁ ସେ କେମିତି ଗାଡ଼ି ଖେଳୁଛି। ମୁଁ ଆପଣମାନଙ୍କୁ ଦେଖାଉଛି ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ ଝିଅ କେମିତି ଦୋଳି ଖେଳୁଛି, ସେଇଟା ଦେଖିକି ଏନ୍ଜୟ କରନ୍ତୁ ଆଣ୍ଡ ମୋ ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।